ପଦ୍ମପୁର ଦେଇ ବରଗଡ଼ ନୂଆପଡ଼ା ନୂଆ ରେଳ ଲାଇନ୍ ପ୍ରକଳ୍ପ ଆଗକୁ ବଢ଼ାଇବା କାମ ଏବେ ଓଡ଼ିଶା ରେଳ ଭିତ୍ତିଭୂମି ବିକାଶ ଲିମିଟେଡ୍ ORIDL ହାତରେ ରହିଛି। ORIDL Odisha ସରକାରଙ୍କ ଅଧୀନରେ ରହିଛି। ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଗତକାଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖି ଏହି ନୂଆ ରେଳ ଲାଇନ୍ ପ୍ରକଳ୍ପ ଶୀଘ୍ର ଆରମ୍ଭ କରିବାକୁ ଅନୁରୋଧ କରିଥିଲେ। ଏହାର ଉତ୍ତରରେ ରେଳମନ୍ତ୍ରୀ କହିଛନ୍ତି, ORIDLକୁ ଡିସେମ୍ବର 2021ରେ ଇନ୍ ପ୍ରିନ୍ସିପଲ୍ ଅନୁମୋଦନ ପଠାଯାଇଛି। ORIDLକୁ ସର୍ଭେ ଓ ଯୋଜନା ସହ ଜମି ଅଧିଗ୍ରହଣ କରିବାକୁ ପଡ଼ିବ। ନିଜ ଚିଠିରେ ଟୁକୁନି ସାହୁ ଲେଖିଥିଲେ, ରାଜ୍ୟ ସରକାରଙ୍କ ସମସ୍ତ ସହଯୋଗ ସତ୍ତ୍ୱେ ପ୍ରକଳ୍ପ କାମ ଆଗକୁ ବଢ଼ୁନାହିଁ। ସେପଟେ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ଭାରତ ସରକାରଙ୍କ ପଦକ୍ଷେପକୁ ସମର୍ଥନ କରନ୍ତୁ। ସେପଟେ ରେଳମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର। ପଦ୍ମପୁରକୁ ରେଳ ଲାଇନ୍ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନା ସାଂସଦ ସୁରେଶ ପୂଜାରୀ, କିଏ ସତ କହୁଛନ୍ତି ତାହା ପ୍ରଥମେ ବିଜେପି ସ୍ପଷ୍ଟ କରୁ। ରେଳ ପ୍ରକଳ୍ପ ପାଇଁ 2018ରେ ନା 2021ରେ ଅନୁମତି ମିଳିଛି? ଜନସାଧାରଣଙ୍କୁ ଭ୍ରମିତ କରିବାକୁ କେନ୍ଦ୍ରମନ୍ତ୍ରୀ ଚିଠି ଲେଖିଛନ୍ତି ବୋଲି ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି।
ଓଡ଼ିଶା ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ। ଭାରତ ସରକାର 31/12, ଏକ୍ଜାକ୍ଟ ଡେଟ୍ 31/12/2021 ତାରିଖ ଦିନ ଓଡ଼ିଶା ବରଗଡ଼ ନୂଆପଡ଼ା ରେଲ ଦ୍ୱାରା ଇନ୍ ପ୍ରିନ୍ସିପଲ୍ ଅନୁମୋଦନର ଚିଠି ପଠାଯାଇଅଛି 31/12। ଏହି ପ୍ରକଳ୍ପକୁ ଆଗକୁ ନେବା ପାଇଁ ଓଡ଼ିଶା ସରକାରଙ୍କର ODLକୁ ବର୍ତ୍ତମାନ ସର୍ଭେ, ଯୋଜନା ଏବଂ ଆକଳନ ତଥା ଜମି ଅଧିଗ୍ରହଣର କାର୍ଯ୍ୟସୂଚୀ ପ୍ରସ୍ତୁତ କରିବା ପାଇଁ ଦାୟିତ୍ୱ ଦିଆହେଇଛି, ତାକୁ କରିବା ପାଇଁ ପଡ଼ିବ। ସର୍ଭେ ଏବଂ ଯଦି ଜମି ଅଧିଗ୍ରହଣର ସହ ଜଡ଼ିତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ରେଳ ମନ୍ତ୍ରାଳୟ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି।
ଠିକ୍ କିଏ, ଭୁଲ କିଏ? 2021 ଡିସେମ୍ବରରେ ଏଇ ପଦମପୁର ରେଳ ପ୍ରକଳ୍ପକୁ ଅନୁମୋଦନ ମିଳିଲା, ସ୍ୱୀକୃତି ମିଳିଲା ବୋଲି ଯେତେବେଳେ ମାନ୍ୟବର ସାଂସଦ ଶ୍ରୀ ପୂଜାରୀ କହୁଛନ୍ତି, ସେ ଠିକ୍ ନା 2018 ଡିସେମ୍ବରରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ତାଙ୍କର ଯେଉଁ ଉକ୍ତି ରଖିଥିଲେ କି ୟାକୁ ସ୍ୱୀକୃତି ମିଳିଛି, ସେ ଠିକ୍? ଏଇ ଦ୍ୱନ୍ଦ୍ୱଟି କ'ଣ, କିଏ ଠିକ୍ କିଏ ଭୁଲ, ୟାର ସ୍ପଷ୍ଟତା, ସ୍ପଷ୍ଟୀକରଣ କେନ୍ଦ୍ରରେ ଆପଣଙ୍କର ସାଂସଦ ଅଛନ୍ତି ଶ୍ରୀ ପୂଜାରୀ, ଏଟା ସ୍ପଷ୍ଟ କରିବା ଦରକାର।
ପଦ୍ମପୁରରେ ବର୍ତ୍ତମାନ ନିର୍ବାଚନ ବାତାବରଣ ସମ୍ପୂର୍ଣ୍ଣ ମାତ୍ରାରେ ସରଗରମ। ତାରି ଭିତରେ ଯେଉଁ ବଡ଼ ଦ୍ୱନ୍ଦ୍ୱଟି ସୃଷ୍ଟି ହୋଇଛି, ଠିକ୍ କିଏ ଭୁଲ କିଏ, ସତ କ'ଣ ମିଛ କ'ଣ? କାରଣ ଯେଉଁ ମୁଖ୍ୟ ଦୁଇଟି ମୁଦ୍ଦା, ମୁଖ୍ୟ ଦୁଇଟି ପ୍ରସଙ୍ଗ ତା ଭିତରେ ସ୍ଥାନିତ ହୋଇଛି, ତା ହେଉଛି ଗୋଟିଏ ଚାଷୀଙ୍କର ସମସ୍ୟା, ଆଉ ଗୋଟିଏ ନିଶ୍ଚୟ ପଦ୍ମପୁରବାସୀଙ୍କ ସମସ୍ୟା କହିଲେ ଭୁଲ ହେବ ନାହିଁ। କାରଣ ପ୍ରଥମଟି ଯେଉଁ ଚାଷୀଙ୍କର ବୀମା ରାଶିକୁ ନେଇ ଯେଉଁ ପ୍ରସଙ୍ଗଟି ଉଠିଛି, ତାକୁ ନେଇ ବିଜେଡି ବିଜେପି ଭିତରେ ପୁରା ବାକ୍ ବିତଣ୍ଡା, ବାକ୍ ଯୁଦ୍ଧ ଚାଲିଛି। ଏବଂ ସେପଟେ ମାନେ ଯେଉଁ ରେଳବାଇ ଯେଉଁ ମାନେ ପଦ୍ମପୁରକୁ ରେଳ ବା ରେଳ ଲାଇନ୍ ଯିବାର ଯେଉଁ ପ୍ରସଙ୍ଗଟି ଆସିଛି, ବରଗଡ଼ରୁ ନୂଆପଡ଼ା ପର୍ଯ୍ୟନ୍ତ, ତା ଭିତରେ ପଦ୍ମପୁରକୁ ସଂଯୋଗ କରାଯିବ, ଇଏ କଥାଟି ବର୍ତ୍ତମାନ ସେଇ ସତ ମିଛ ବା ଠିକ୍ ଭୁଲ ଭିତରେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଉତ୍ପନ୍ନ କରିଛି। ତେଣୁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଦ୍ରେକ ହେଇଛି, ସତଟି କ'ଣ ଟିକେ ଅଧିକ ଆଲୋଚନା କରିବା। ଆମେ ଏଠି କହି ରଖେ, ଆମ ସହିତ ବିଜେଡି ସାଂସଦ ତଥା ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର ଉପସ୍ଥିତ ରହିଛନ୍ତି। ଡକ୍ଟର ପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ପ୍ରତିକ୍ରିୟା ତ ପ୍ରତ୍ୟେକ ଦଳ ଦେଉଛନ୍ତି, ଆମେ ଦେଖୁଛେ ମନ୍ତ୍ରୀମାନେ ମଧ୍ୟ ବ୍ୟାଖ୍ୟା କରିବା ପାଇଁ ଲାଗିଛନ୍ତି, କିନ୍ତୁ ଦୁଇଟି ପ୍ରସଙ୍ଗ ମୁଖ୍ୟତଃ ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ପଦ୍ମପୁରବାସୀଙ୍କ ଦୃଷ୍ଟିକୋଣରୁ ଯଦି ଦେଖାଯାଏ, ବର୍ତ୍ତମାନ ପରିପ୍ରେକ୍ଷୀରେ ବର୍ତ୍ତମାନ ଏଇ ପ୍ରସଙ୍ଗର ପ୍ରାସଙ୍ଗିକତା କ'ଣ ରହିଛି, କାହିଁକି ଏ ପ୍ରସଙ୍ଗ ଏବେ ଉଠୁଛି?
ଦେଖନ୍ତୁ, ପ୍ରଥମେ ଯଦି ଆପଣ ଦେଖିବେ ଫସଲ ବୀମାକୁ ଯଦି ଆପଣ ଚାହିଁବେ ଟିକେ ଯିବା, ଫସଲ ବୀମାରେ ଯଦି ଆପଣ ଦେଖିବେ, ବାରମ୍ବାର କେନ୍ଦ୍ର ସରକାର କହି ଆସୁଥିଲେ କି ରାଜ୍ୟ ସରକାର ଏଇ ଯେଉଁ ଡିଲେ ହେଉଛି ଫସଲ ବୀମାର କ୍ଲେମ୍ ଦେବାରେ, ଏଟା ପାଇଁ ରାଜ୍ୟ ସରକାର ଦାୟୀ। ନିଜେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଶ୍ରୀ ତୋମାର ସ୍ପଷ୍ଟ କଲେ ଟ୍ୱିଟ୍ ଦ୍ୱାରା ଏବଂ କହିଲେ କି ମୁଁ ଅବିକା ନିର୍ଦ୍ଦେଶ ଦେଇଛି ଇନ୍ସୁରାନ୍ସ କମ୍ପାନୀମାନଙ୍କୁ କି ଫସଲ ବୀମାର ଯେଉଁ କ୍ଲେମ୍ ଗୁଡ଼ିକ ରହିଥିଲା ସେଟା ପଦମପୁରର ଏବଂ ବରଗଡ଼ର ଚାଷୀ ଭାଇମାନଙ୍କୁ ଦିଆଯାଉ, ସେତେବେଳେ ଗୋଟେ ଜିନିଷ ସ୍ପଷ୍ଟ ହେଇଗଲା କି ୟା ପଛରେ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ଦାୟୀ ଥିଲେ। ସୋ ପଦମପୁରର ଜନସାଧାରଣ ଏବଂ ବିଶେଷ କରି ପଦମପୁର ଆମର ଚାଷୀ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ ବୁଝିପାରିଲେ ଯେ ଯେଉଁଟା ବାରମ୍ବାର ଗତ ଦେଢ଼ ବର୍ଷ 2 ବର୍ଷ ହେଲାଣି ଚାଲି ଆସିଥିଲା ପ୍ରକ୍ରିୟା କି ଆଜ୍ଞା ରାଜ୍ୟ ସରକାର ଠିକ୍ ଭାବରେ ଦେଉନାହାନ୍ତି, ସେ ଗୋଟେ କମିଟି ଗଠନ କଲେ ନାହିଁ, ସେଥିପାଇଁ ଏ ଦ୍ୱନ୍ଦ୍ୱ ହେଲା, ସେଟା ନୁହଁ। ଯଦି ଦ୍ୱନ୍ଦ୍ୱ ଏତେ ଥିଲା ତାହେଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ କେମିତି କଲେ? ଏବଂ ଯଦି 7 ତାରିଖ ଦିନ ନଭେମ୍ବର 7ରେ ଆପଣଙ୍କ ନିର୍ଦ୍ଦେଶନାମା ଆସିଥିଲା ଫସଲ ବୀମାର, ତାହେଲେ 15 ତାରିଖ ବେଳକୁ ଆପଣ କହିଲେ ଏବଂ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ସେ ପଇସା ମଧ୍ୟ ପୈଠ କରିନାହାନ୍ତି। 7ରୁ ହେଇଗଲାଣି 21 ତାରିଖ। ଏଇଟା ଗୋଟିଏ ବିଷୟ।
ଦ୍ୱିତୀୟ ବିଷୟଟି ରେଳ ପ୍ରକଳ୍ପ ବିଷୟରେ ଯୋଉଟା ଆପଣ କହୁଥିଲେ ମୃଣାଲ ଭାଇ, ରେଳ ପ୍ରକଳ୍ପର ବିଷୟ ହେଉଛି ଯେ ଯେତେବେଳେ ବି ଏ ପ୍ରକାରର କୌଣସି ଗୋଟିଏ ବିଷୟ ଆସୁଛି, ବାରମ୍ବାର କେନ୍ଦ୍ର ସରକାର କହୁଛନ୍ତି ଏଥିପାଇଁ ରାଜ୍ୟ ସରକାର ଦିଏ। ଆପଣ ଭାବନ୍ତୁ, ରେଳ ହେଉଛି ଏକ କେନ୍ଦ୍ରୀୟ ବିଷୟ, it's a central subject. ରାଜ୍ୟ ସରକାର ମାନେ ସେମାନେ ରେଳ ପ୍ରକଳ୍ପ ଲିଏ କରନ୍ତିନି। ଏଇ ପ୍ରସଙ୍ଗରେ ଯେତେବେଳେ କୁହାଗଲା 2018ରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କଲେ ଏବଂ ଗୋଟିଏ ସାଧାରଣ ସଭାରେ କହିଲେ କି ଆଜ୍ଞା, ପଦମପୁର ଦେଇ ଗୋଟିଏ ରେଳ ପ୍ରକଳ୍ପ ଯିବ, ଯେଉଁଟାକି ବରଗଡ଼ରୁ ଯାଇ ନୂଆପଡ଼ାରେ ପହଞ୍ଚିବ। 2018 ସେ ଟ୍ୱିଟ୍ ମଧ୍ୟ ମାନ୍ୟବର ମନ୍ତ୍ରୀ ଆମର ଶ୍ରୀମତୀ ଟୁକୁନି ସାହୁ ସେ ଚିଠିରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଆଜି ଯେତେବେଳେ ଶ୍ରୀ ପୂଜାରୀ, ମାନ୍ୟବର ସାଂସଦ ବରଗଡ଼ର, ସିଏ ଉକ୍ତି କଲେ କି ଆଜ୍ଞା, ଏଇଟା 2021 ଡିସେମ୍ବର 31ରେ କରାଯାଇଛି, ତାହେଲେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ନିଜେ ଭାରତୀୟ ଜନତା ପାର୍ଟି ସୃଷ୍ଟି କଲା।
ମାନେ ଡକ୍ଟର ପାତ୍ର, ଗୋଟିଏ କଥା, ମାନେ ଚାଷୀ ପ୍ରସଙ୍ଗ, ଚାଷୀଙ୍କ ବୀମା ପ୍ରସଙ୍ଗ ମୁଁ ଦ୍ୱିତୀୟ ଭାବରେ ଆସିବି। ପ୍ରଥମେ ଆପଣଙ୍କ ଠାରୁ ଜାଣିବା, ଯେଉଁ ରେଳ ପ୍ରସଙ୍ଗ ଆପଣ ଉଲ୍ଲେଖ କରିଛନ୍ତି, ଯେଉଁ ରେଳ ଲାଇନ୍ ପ୍ରସଙ୍ଗ ବର୍ତ୍ତମାନ ରହିଛି, ତାରି ଭିତରେ ଆପଣ ଯେଉଁ କଥାଟି କହୁଛନ୍ତି ଏବଂ ଯେଉଁଭଳି ଭାବରେ 18ରୁ 22 ଯଦି ଦେଖାଯିବ, ଏଇ ଟେଣ୍ଟେଟିଭ୍ ପିରିୟଡ଼ ଭିତରେ ଯେଉଁଭଳି ଭାବରେ ଆଲୋଚନା ପ୍ରତ୍ୟାଲୋଚନା ହେଉଛି, କିନ୍ତୁ 18ରୁ 22 ଭିତରେ ଯେଉଁ ବର୍ଷ ଗୁଡ଼ିକ ରହିଲା, 4 ବର୍ଷ, ତାରି ଭିତରେ ବିଲକୁଲ ଏ ପ୍ରସଙ୍ଗଟି ଉଠୁନା। ମୁଁ ସେଇଥିପାଇଁ ପ୍ରଥମରୁ ଆପଣଙ୍କ ସାମ୍ନାରେ ପ୍ରଶ୍ନ ରଖିବାକୁ ଚାହୁଁଥିଲି, ବର୍ତ୍ତମାନ କାହିଁ ସେ ପ୍ରସଙ୍ଗଟି ଉଠୁଛି? ଅର୍ଥାତ୍ ଏଇ ପ୍ରସଙ୍ଗଟି ବର୍ତ୍ତମାନ କାହିଁକି ଚିଠି ଆକାରରେ ହେଉ ବା 18ରେ ସେତେବେଳେ କେନ୍ଦ୍ରମନ୍ତ୍ରୀ କହିଥିଲେ ବୋଲି ସେ କଥାଟିକୁ କାହିଁକି ଉଲ୍ଲେଖ କରାଯାଉଛି?
ଦେଖନ୍ତୁ, ଏଇ ବିଷୟଟି 4 ବର୍ଷ ମଧ୍ୟରେ ବାରମ୍ବାର ଉଲ୍ଲେଖ ହେଇଛି। କେତେବେଳେ ଉଲ୍ଲେଖ ହେଲା? ଯେତେବେଳେ 2019ରେ କେନ୍ଦ୍ରରେ ଥିବା ରେଳବାଇର ଯେଉଁ ବିଭାଗ ରହିଛି, ଇଷ୍ଟ କୋଷ୍ଟ ରେଲୱେକୁ କହିଲେ କି ଆପଣ ସର୍ଭେ କରନ୍ତୁ। ଇଷ୍ଟ କୋଷ୍ଟ ରେଲୱେ ତାର ସର୍ଭେ କରି କହିଲା କି ଏ ପ୍ରକଳ୍ପର କୌଣସି ଭାଏବିଲିଟି ନାହିଁ, ଏ ପ୍ରକଳ୍ପର ଇକୋନୋମିକ ଷ୍ଟେବିଲିଟି ନାହିଁ, ସେଥିପାଇଁ ଏ ପ୍ରକଳ୍ପକୁ ଆପଣ ଥଣ୍ଡା ବସ୍ତାରେ ପକେଇ ଦିଅନ୍ତୁ।
କିନ୍ତୁ ସେମାନେ କହୁଛନ୍ତି ଯେ ମାନେ 2000 ଯାହା ମାନେ କୁହାଯାଇଛି, 2021 ଡିସେମ୍ବରରୁ ହିଁ ୟାକୁ ଇନ୍ ପ୍ରିନ୍ସିପଲ ଅନୁମତି ମିଳିଛି।
ଦେଖନ୍ତୁ, ସେଇଟା ତ ଆମେ କହୁଛୁ। ମାନ୍ୟବର ଶ୍ରୀ ସାଂସଦ ଯେଉଁ ଶ୍ରୀ ପୂଜାରୀ କହିଛନ୍ତି, ଆମେ ସେଇଟା ହିଁ ତ ତାଙ୍କୁ ପ୍ରଶ୍ନ କରୁଛୁ। ଆଜ୍ଞା, ଆପଣ ସ୍ପଷ୍ଟ କରନ୍ତୁ, ଯାହା ପଦମପୁରର ଭାଇ ଭଉଣୀମାନଙ୍କୁ କୁହାଯାଇଥିଲା, ପ୍ରତିଶ୍ରୁତି ଦିଆଯାଇଥିଲା କି 2018 ଡିସେମ୍ବର ମାସରୁ ଆପଣଙ୍କର ଆରମ୍ଭ ହେଇଯାଇଛି ଏ ପ୍ରକଳ୍ପର କାର୍ଯ୍ୟ, ସାଙ୍କସନ୍ ହେଇଯାଇଛି ଏ ପ୍ରକଳ୍ପ, ସେଇଟା ସତ ନା 2021 31 ଡିସେମ୍ବରରେ ସ୍ୱୀକୃତି ମିଳିଲା ସେଇଟା ସତ ନା ଭାରତୀୟ ଜନତା ପାର୍ଟି ଏମିତି ନିର୍ବାଚନ ଆସିଲେ ଗୋଟିଏ ବିଷୟ କହିବ କି ଆଜ୍ଞା, ଆପଣଙ୍କର ରେଳ ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଛି, 2019 ପଳେଇଲା, 20 ପକେଇଲା, 21ରେ ଡିସେମ୍ବର ସେ କହୁଛନ୍ତି ସ୍ୱୀକୃତି ମିଳିଲା। ଯଦି ସ୍ୱୀକୃତି ମିଳିଲା, ଆଜି ଆମର ଗୋଟେ ବଡ଼ ପ୍ରଶ୍ନ ହେଉଛି, ଯଦି ସ୍ୱୀକୃତି ମିଳିଲା, ସେ କହିଥିଲେ ମାନ୍ୟବର ସାଂସଦ ଶ୍ରୀ ପୂଜାରୀ କି ବ୍ଲୁ ବୁକ୍ରେ ସେଟା ରେଫର୍ଡ ଅଛି। ଆମେ ସମସ୍ତେ ଜାଣିଛେ, ଯେତେବେଳେ ବଜେଟ୍ ଆସେ ଗୋଟେ ପିଙ୍କ ବୁକ୍ ବୋଲି ଗୋଟେ ଅଛି, ଯୋଉ ଚିଠାରେ ଲେଖାଯାଏ କୋଉ କୋଉ ପ୍ରକଳ୍ପ ଗୁଡ଼ିକୁ କେତେ କେତେ ଟଙ୍କା କେନ୍ଦ୍ର ସରକାର ଆବଣ୍ଟନ କଲେ ରେଳବାଇ କ୍ଷେତ୍ରରେ। ସେ ପିଙ୍କ ବୁକ୍ରେ ତାର କୌଣସି ମେନସନ ନାହିଁ।
ମାନେ ବଜେଟରେ ସେ ସମ୍ପର୍କରେ ଉଲ୍ଲେଖ ନାହିଁ ବୋଲି ଆପଣ କହୁଛନ୍ତି।
କିଛି ନାହିଁ।
କିନ୍ତୁ ଏ ପ୍ରସଙ୍ଗ ଗୁଡ଼ିକ ଆପଣମାନେ ସାଂସଦ ହିସାବରେ ସଂସଦରେ ମଧ୍ୟ ଉତ୍ଥାପନ କରିପାରିଥାନ୍ତେ।
ଆଜ୍ଞା, ଆପଣ ଦେଖନ୍ତୁ, ଅନେକ ପ୍ରସଙ୍ଗ ଆସିଛି। ଆଜି ମୁଁ ତ ଅନୁରୋଧ କରିବି, ରାଜ୍ୟସଭାର ୱେବସାଇଟକୁ ଯାଇକିରି ଯେତିକି ପ୍ରଶ୍ନ ମୁଁ ପଚାରିଛି ଏଇ ବାବଦରେ, incomplete railway projects, pending railway project, କାରଣ ମୁଁ ପଚାରିନି, ବିଜୁ ଜନତା ଦଳର ମାନ୍ୟବର ଅନେକ ସାଂସଦ ଅଛନ୍ତି ଯେଉଁମାନେ ଏଇ ପ୍ରସଙ୍ଗ କରିଛନ୍ତି ଏବଂ 2021ରେ ମାନ୍ୟବର ସାଂସଦ ଆମର ତତ୍କାଳୀନ ଥିଲେ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ସିଏ ମଧ୍ୟ ଗୃହରେ ଏ ପ୍ରଶ୍ନ ପଚାରିଛନ୍ତି, ତାର ଉତ୍ତରରେ ମଧ୍ୟ କହିଥିଲେ ସେତେବେଳେ।
ମାନେ ନିର୍ଦ୍ଦିଷ୍ଟ ଭାବରେ ପଦ୍ମପୁର ପ୍ରସଙ୍ଗ ଆସିଥିଲା।
ନିର୍ଦ୍ଦିଷ୍ଟ ଭାବରେ ସେ ପଚାରିଥିଲେ ଏଇ ରେଳ ଲାଇନକୁ ଏବଂ ମୋ ପାଖରେ ଯେଉଁ ରିପ୍ଲାଇ ବି ଆସିଲା 2019-20ରେ, ସେଥିରେ ମଧ୍ୟ ରେଳ ଲାଇନର ମୁଁ ଆପଣଙ୍କର ଇନକମ୍ପ୍ଲିଟ୍ ଯୋଉଗୁଡ଼ାକ ରହିଛି, ସେ ଇନକମ୍ପ୍ଲିଟ୍ର ଆସିଥିଲା।
କିନ୍ତୁ ବର୍ତ୍ତମାନ କୁହାଯାଉଛି ଯେ ଜମି ଅଧିଗ୍ରହଣ ଯୋଉ ORIDL କୁ ଦାୟିତ୍ୱ ଦିଆଯାଇଛି, ସେ ମଧ୍ୟ ରାଜ୍ୟ ସରକାରଙ୍କ ପରିଚାଳନାଧୀନ।
ଆଜ୍ଞା ଦେଖନ୍ତୁ, 300 କୋଟି ଟଙ୍କା ରାଜ୍ୟ ସରକାର ଦେବେ, ମାଗଣା ଜମି ରାଜ୍ୟ ସରକାର ଦେବେ, ରେଳ ଲାଇନ ପ୍ରକଳ୍ପ ବି ରାଜ୍ୟ ସରକାର କରିବେ, ସର୍ଭେ ବି ରାଜ୍ୟ ସରକାର କରିବେ, ତାହେଲେ କେନ୍ଦ୍ର ସରକାର କାହିଁକି ରେଳବାଇ ବିଭାଗ ରଖିଛନ୍ତି?
କାରଣ ସେଟାକୁ ଚିନ୍ତା କରିବା ଦରକାର ଯେ କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଛି। ଅର୍ଥାତ୍ ପଦ୍ମପୁର ନିର୍ବାଚନକୁ ଯୋଉ କଥାଟି ଆପଣ କହିଲେ, ଦୁଇଟି ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଛେ। ମୁଖ୍ୟତଃ ପ୍ରକୃତ ସତ କଥାଟି କ'ଣ ରହିଛି। ଗୋଟିଏ ଆପଣ ଯାହା ଆପଣଙ୍କ ଯୁକ୍ତି ଜରିଆରେ ଆପଣ ଜଣାଇବାକୁ ଚାହିଁଲେ ଯେ ରେଳବାଇ ପ୍ରକଳ୍ପ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ଆଉ ଟିକେ ସ୍ପଷ୍ଟ ହେବା ଦରକାର। ଦ୍ୱିତୀୟ କଥାଟି ଯୋଉ ଚାଷୀ କଥାଟି ପ୍ରଥମରୁ ଆମେ ଆଲୋଚନା କରୁଥିଲେ, ଚାଷୀଙ୍କୁ ବୀମା ଦିଆଯିବା, ମାନେ ବୀମା ରାଶି ମିଳିବା କଥା, ମାନେ ଏମିତି କାଳିଆ ଯୋଜନା ଟଙ୍କା ମିଳୁଛି, କିନ୍ତୁ ବୀମା ରାଶି କାହିଁକି ମିଳିପାରୁନାହିଁ?
ଏଥିପାଇଁ ମିଳିପାରୁନାହିଁ କି ଯେଉଁ ଯେଉଁ ରାଶିର ଟଙ୍କା ଗୁଡ଼ିକ ଆପଣଙ୍କ ରାଜ୍ୟ ସ୍ତରରେ ରିଜଲ୍ଭ ହେଇଯିବା କଥା, କ୍ଲେମ୍ ଗୁଡ଼ିକ ପାଖାପାଖି ଆପଣଙ୍କର 900 କୋଟି ଟଙ୍କା, ସେଟା ରିଜଲ୍ଭ ହେଇଯାଇଛି ରାଜ୍ୟ ସ୍ତରରେ। କିନ୍ତୁ ଯେଉଁ 189, ଯେଉଁ 189 କ୍ଲେମ୍ ଯେଉଁଟା ପେଣ୍ଡିଂ ରହିଗଲା, ଡିସ୍ପ୍ୟୁଟ୍ ରହିଲା, ସେଟା ଗଲା କେନ୍ଦ୍ର ସରକାରଙ୍କୁ। ଏଟା ନିୟମ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର। ସେଇଟାକୁ କେନ୍ଦ୍ର ସରକାର ଯଦି ଜୁଡିସିୟସଲି ଏବଂ ଏକ୍ସପିଡିସିୟସଲି ତାକୁ ଯଦି ପ୍ରୋସେସ୍ କରିଥାନ୍ତେ, ତତ୍କ୍ଷଣାତ୍ ଯେତିକି ସ୍ପିଡିଲି ସେ କାମ କରିବା କଥା କରିଥାନ୍ତେ, ତାହେଲେ ଆଜି ପର୍ଯ୍ୟନ୍ତ ଚାଷୀ ଭାଇମାନେ ପାଇଥାନ୍ତେ। ମୁଁ କହିଲି ଛୋଟ ବିଷୟ, 7 ତାରିଖ ଦିନ ନିଜେ କେନ୍ଦ୍ର ସରକାର ସ୍ୱୀକାର କରୁଛନ୍ତି, ଭାରତୀୟ ଜନତା ପାର୍ଟିର ବନ୍ଧୁ ସ୍ୱୀକାର କରୁଛନ୍ତି ଯେ ଟିଏସିର ଅର୍ଡର ଆସିଲା। 7 ତାରିଖରୁ 21 ତାରିଖ 15 ଦିନ ହେଲାଣି। 15 ଦିନ କି 14 ଦିନ ଭିତରେ ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ ଚାଷୀ ତାଙ୍କର ପରଣା ପାଇଲେ କି? ପାଇନାହାନ୍ତି। ତାହେଲେ ଯଦି ଆପଣ କହୁଛନ୍ତି ଆପଣ ଅର୍ଡର କରିଦେଲେ ଇନ୍ସୁରାନ୍ସ କମ୍ପାନୀକୁ, 15 ତାରିଖ ଦିନ ଟ୍ୱିଟ୍ କରିଦେଲେ କେନ୍ଦ୍ରମନ୍ତ୍ରୀ ଶ୍ରୀ ତୋମାର, ତାହେଲେ ଆଜି ପର୍ଯ୍ୟନ୍ତ ଚାଷୀ ଭାଇମାନେ କାହିଁକି ତାଙ୍କର ଅର୍ଥ ପାଇପାରୁନାହାନ୍ତି?
ଓକେ, ଏଠି ଗୋଟିଏ କଥାଟି ମାନେ ସାଧାରଣ ଜନତା ହିସାବରେ ତା ମନକୁ ଆସିପାରେ, ଆନ୍ଦୋଳିତ କରିପାରେ ଯେ ଯାହା ଆକ୍ଷେପ ପ୍ରତି ଆକ୍ଷେପରୁ ଯେତିକି ସେ ବୁଝୁଥିବ, କେନ୍ଦ୍ର କରୁନାହିଁ, ରାଜ୍ୟ କରୁନାହିଁ, ବା ରାଜ୍ୟକୁ ନେଇ ତାଙ୍କର କ୍ଷୋଭ ଥାଇପାରେ, କେନ୍ଦ୍ରକୁ ନେଇ ସେ କଥାଟି ସେମାନେ ହିଁ ବୁଝୁଥିବେ। କିନ୍ତୁ କଥା ହେଉଛି ଯେ ପ୍ରକୃତରେ ତାହେଲେ କରିବ କିଏ? ତାଙ୍କ ପାଇଁ ଯେଉଁ ଅସୁବିଧାଟି ସେମାନେ ସାମ୍ନା କରୁଛନ୍ତି, ତାର ପ୍ରକୃତ ନିଷ୍କର୍ଷ କିଛି ବାହାରିବାର ଆବଶ୍ୟକତା ରହିଛି ନା ନାହିଁ?
ନିଷ୍କର୍ଷ, ଆପଣ ବହୁତ ଭଲ ପ୍ରଶ୍ନ କଲେ। ନିଷ୍କର୍ଷ କେମିତି ବାହାରିବ ୟାର? ଯେତେବେଳେ ଫସଲ ବୀମା ଯୋଜନା ପାଇଁ 29 ଅଗଷ୍ଟ 2022ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖୁଛନ୍ତି, ପ୍ରେସର ବିଲ୍ଡଅପ୍ ହେଉଛି କେନ୍ଦ୍ର ସରକାରଙ୍କ ଉପରେ। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ପ୍ରେସରାଇଜ କରୁଛି କେନ୍ଦ୍ର ସରକାରଙ୍କୁ ବାରମ୍ବାର ଆମର ଆଜିଟେସନ ଏବଂ ପ୍ରେସମିଟ୍ ଦ୍ୱାରା। ସେଥିରେ କୌଣସି ନା କୌଣସି ଜାଗାରେ ଆପଣ ଦେଖୁଛନ୍ତି ସଡନଲି କେନ୍ଦ୍ର ସରକାର ଚେତି ଉଠୁଛନ୍ତି। 15 ତାରିଖ ଦିନ ତରବରିଆ ଭାବରେ ଟ୍ୱିଟ୍ କରାଯାଉଛି କି ଆମେ 7 ତାରିଖ ଦିନ ଅର୍ଡର ପାସ୍ କରିଦେଇଛୁ ଏବଂ ମୁଁ ଅବିକା କହିଦେଇଛି ସବୁ କେନ୍ଦ୍ର। ସୋ ନିର୍ଯାସ ବାହାରୁଛି, କିନ୍ତୁ ସେଥିପାଇଁ ପ୍ରତିଥର ବିଜୁ ଜନତା ଦଳକୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡୁଛି।
ସେଥିପାଇଁ ନିର୍ବାଚନକୁ ଅପେକ୍ଷା କରିବାକୁ ପଡୁଛି କି?
ଜମା ନାହିଁ। ଫସଲ ବୀମା ଯୋଜନା ତ ସାରା ଓଡ଼ିଶାର। ଆମେ ତ ଫସଲ ବୀମା ଯୋଜନା ଯୋଉଟା ଅଟକି ଯାଇଛି, ସାରା ଓଡ଼ିଶାର ଚାଷୀମାନଙ୍କ
ତାହେଲେ ସେ ପ୍ରସଙ୍ଗଟି ଆଗରୁ ବି ଉଠି ପାରିଥାନ୍ତା। ଚାଷୀଙ୍କର ସମସ୍ୟାଟି ଲଗାତାର ବହୁ ବର୍ଷ ଧରି ରହି ଆସିଛି।
ଆଜ୍ଞା, ଆମେ ପ୍ରତି ବର୍ଷ ଉଠାଉଛୁ। ଏବଂ ଗୋଟିଏ ପ୍ରଶ୍ନ ଖାଲି ମୁଁ ଏଠି କରିବି, ଯଦି ଆପଣ କହୁଛନ୍ତି ଚାଷୀମାନେ ସମସ୍ତେ ସମାନ, ତାହେଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ତୋମାର କାହିଁକି ତାଙ୍କ ଟ୍ୱିଟ୍ରେ କେବଳ ଫସଲ ବୀମା ବିଷୟରେ ପଦମପୁର ଏବଂ ବରଗଡ଼ ଚାଷୀମାନଙ୍କ ବିଷୟରେ ଉଲ୍ଲେଖ କଲେ? ଓଡ଼ିଶାର ବାକି ଚାଷୀମାନଙ୍କର କ'ଣ ଅସୁବିଧା ହେଇଛି? ସେମାନେ କ'ଣ ଅସୁବିଧା କରିଛନ୍ତି? ସମସ୍ତଙ୍କ ପାଇଁ ଆନାଉନ୍ସ କରିଥାନ୍ତେ। ଏଇଥିରୁ ଜଣାପଡ଼ୁଛି ନିର୍ବାଚନୀ କିଏ ଚିନ୍ତାଧାରା ବେଶୀ ରଖୁଛି, କିଏ ନିର୍ବାଚନ ଉପରେ ବେଶୀ ଫୋକସ୍ ରଖୁଛି। ଆମେ ଚାହୁଁଛୁ ଓଡ଼ିଶାର ସବୁ ଚାଷୀ ଫସଲ ବୀମା ଯୋଜନା ପାଆନ୍ତୁ, କେବଳ ଯେ ପଦମପୁରର ଚାଷୀ ପାଇବେ ଭଲ କଥା। ଆମେ ତ ଚାହୁଁଛୁ ପଦମପୁରର ଚାଷୀମାନେ ପାଆନ୍ତୁ, ତା ପାଇଁ ଆମେ ଲଢୁଛୁ।
ତେଣୁ ଏଇ ଲଢ଼େଇ ଭିତରେ ଯେତେବେଳେ ଆପଣ ଆପଣମାନଙ୍କୁ ସାମିଲ କରୁଛନ୍ତି, ତାର ପ୍ରଭାବଟି କିଭଳି ରହିବ ବୋଲି ପଦ୍ମପୁର ଆପଣ ଭାବୁଛନ୍ତି? ଅର୍ଥାତ୍ ଧାମନଗରରେ ନିଶ୍ଚୟ ଝଟକା ଆପଣମାନଙ୍କ ପାଇଁ ଥିଲା, ସେ ପ୍ରକାର ରିପିଟେସନ ଏଠି ହେବ ନାହିଁ ତ?
ଦେଖନ୍ତୁ, ପଦମପୁରର ଜନସାଧାରଣ, ପଦମପୁରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି, ବିଜୁ ଜନତା ଦଳ ସହିତ ଅଛନ୍ତି ଏବଂ ଆପଣ ତାର ନିର୍ଯାସ ମଧ୍ୟ ଦେଖିବେ କି ପ୍ରକାର ଭାବରେ ବିପୁଳ ସମର୍ଥନ, ଜନସମର୍ଥନ ଓ ତାଙ୍କର ଆଶୀର୍ବାଦ ହିଁ ଆମର ଯେଉଁ ଭିକ୍ଟ୍ରିକୁ ନେବ, ଏଇଟା ସମସ୍ତଙ୍କ ସାମ୍ନାରେ ରହିବ। ଏବଂ ନିଶ୍ଚୟ ଆଗାମୀ ଦିନମାନଙ୍କରେ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, ଅଧପନ୍ତରିଆ ହେଇକି ରହିଛି, ସେଟା ସଂସଦ ଭିତରେ ବାହାରେ, ବିଧାନସଭା ଭିତରେ ବାହାରେ,
କିଛି ମାର୍ଜିନ ଆପଣମାନେ ଠିକ କରିଛନ୍ତି, ଯେଉଁଭଳି ଭାବରେ ମାର୍ଜିନକୁ ନେଇ ଲଢ଼େଇ ହୁଏ ବୋଲି କୁହାଯାଇଥାଏ ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତୃବୃନ୍ଦ ମଧ୍ୟ ଅନେକ ସମୟରେ ମନ୍ତବ୍ୟ ପ୍ରତିପୋଷଣ କରିଥାନ୍ତି, ସେଭଳି କୌଣସି ମାର୍ଜିନକୁ ନେଇ କାଲକୁଲେସନ ହେଇଛି?
ଦେଖନ୍ତୁ, ମୁଁ ତ ଭୁବନେଶ୍ୱରରେ ଅଛି। ଆମ ନେତୃବୃନ୍ଦ ଯେଉଁମାନେ ଅଛନ୍ତି ସେଇଠି ଅନ୍ ଗ୍ରାଉଣ୍ଡ, ସେମାନେ ବେଟର କହିପାରିବେ। କିନ୍ତୁ ମୁଁ ଯାହା ଅନୁଭବ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ପ୍ରକାର ଭାବରେ ଆଶୀର୍ବାଦ ଆମେ ପାଉଛୁ ପଦମପୁରର ଜନସାଧାରଣଙ୍କ ପାଖରୁ, ପଦମପୁରବାସୀଙ୍କ ପାଖରୁ, ନିଶ୍ଚୟ ଏକ ବିପୁଳ ସମର୍ଥନ ଆସୁଛି ଏବଂ ଏହା ନିଶ୍ଚୟ ଏକ ଫେଭରେବଲ୍ ରିପ୍ଲାଏ, ଏକ ଫେଭରେବଲ୍ ଭିକ୍ଟ୍ରିରେ ପରିଣତ ହେବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସସ୍ମିତ ପାତ୍ର ଆମ ସହିତ ଆଲୋଚନା ରହିଥିବାରୁ। ମୁଖ୍ୟ କଥା ହେଉଛି, ପ୍ରସଙ୍ଗ ଅନେକ ଆସିଥାଏ, ନିର୍ବାଚନ ସମୟରେ ହେଉ ବା ବିଭିନ୍ନ ସମୟରେ ହୋଇଥାଉ, ତାକୁ କିଭଳି ଭାବରେ ଆଗକୁ ନିଆଯାଇପାରୁଛି। କାରଣ ଯେତେବେଳେ ବି ଜଣେ ଜଣକୁ ଭୋଟ, ମାନେ ଯେକୌଣସି ସରକାରକୁ ଭୋଟ ଦେଉଛି, ସରକାର ସାମଗ୍ରିକ ଭାବରେ କାମ କରିବାର ଆବଶ୍ୟକତା ରହିଛି। କେନ୍ଦ୍ର ରାଜ୍ୟ ସେଥିରେ ସ୍ୱତନ୍ତ୍ର ନୁହେଁ, ତେଣୁ ମିଳିମିଶି କାମ କରିବା ନିହାତି ଲୋକେ ଆଶା କରିବେ ଯେ ସେଭଳି କାମ ସେମାନେ କରିବେ ଆଉ ସେଭଳି କାର୍ଯ୍ୟଧାରା ମଧ୍ୟ ଆଗକୁ ଜାରି ରହିବ ବୋଲି ଆଶା କରାଯାଉଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ପଦ୍ମପୁର ନିର୍ବାଚନ ରଣାଙ୍ଗନରେ ଯେଉଁଭଳି ଭାବରେ ଦୁଇଟି ମୁଖ୍ୟ ପ୍ରସଙ୍ଗ ସାମ୍ନାକୁ ଆସିଛି, ତା ଭିତରେ ଚାଷୀଙ୍କର ବୀମା ରାଶି ଯେଉଁ ସମସ୍ୟା, ଇଏ ଗୋଟିଏ ପ୍ରସଙ୍ଗ ରହିଛି ଏବଂ ପଦ୍ମପୁରକୁ ରେଳ ଲାଇନ୍, ଇଏ ଦୁଇଟି ଦ୍ୱିତୀୟ ପ୍ରସଙ୍ଗଟି ରହିଛି। ସେଇ ଭିତରେ ଯେଉଁ ଲଢ଼େଇ ଜାରି ରହିଛି, ମୁଖ୍ୟତଃ ଯେହେତୁ ଦ୍ୱିମୁଖୀ ଲଢ଼େଇ ଭଳି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତୀୟମାନ ହେଉଛି, ଦେଖିବା କଥା କାହାର ପତିଆରା କିଭଳି ଭାବରେ ରହୁଛି।